ବୌଦ୍ଧରେ ବେଆଇନ ଗଞ୍ଜେଇ ଡିଲ୍ ପ୍ରସଙ୍ଗରେ ଅଡିଓ ଭାଇରାଲ ଘଟଣାକୁ ନେଇ ଦୁଇ ପୁଲିସ ଅଧିକାରୀଙ୍କ ଉପରେ ଆକ୍ସନ ନିଆଯାଇଛି। ଏଆଇ ପ୍ରାଣବନ୍ଧୁ, କ୍ଷମା କରିବେ, ଏସ୍ଆଇ ପ୍ରାଣବନ୍ଧୁ ସାହୁଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ମାନଭଞ୍ଜନ ଜଗଦଲାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ଗୁପ୍ତ ସୂତ୍ରରୁ ସୂଚନା ମିଳିଛି। ପୂର୍ବରୁ ପ୍ରାଣବନ୍ଧୁ ସାହୁଙ୍କୁ ବଘିଆପଡ଼ା ଥାନାରୁ ବଦଳି କରି ଆର୍ଓ କାର୍ଯ୍ୟାଳୟକୁ ପଠାଇଥିଲେ ଆରକ୍ଷୀ ଅଧୀକ୍ଷକ। ଏହି ସୂଚନାକୁ ନେଇ ପୁଲିସ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ରଖାଯାଇ ନାହିଁ। ବୌଦ୍ଧରେ ବେଆଇନ ଗଞ୍ଜେଇ ଡିଲ୍ ପ୍ରସଙ୍ଗରେ ଅଡିଓ ଭାଇରାଲ ଘଟଣାକୁ ନେଇ ଦୁଇ ପୁଲିସ ଅଧିକାରୀଙ୍କ ଉପରେ ନିଆଯାଇଛି ଆକ୍ସନ। ଏସ୍ଆଇ ପ୍ରାଣବନ୍ଧୁ ସାହୁଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ମାନଭଞ୍ଜନ ଜଗଦଲାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ଗୁପ୍ତ ସୂତ୍ରରୁ ମିଳିଛି ସୂଚନା। ପୂର୍ବରୁ ପ୍ରାଣବନ୍ଧୁ ସାହୁଙ୍କୁ ବଘିଆପଡ଼ା ଥାନାରୁ ବଦଳି କରାଯାଇ ଆର୍ଓ କାର୍ଯ୍ୟାଳୟକୁ ଆରକ୍ଷୀ ଅଧୀକ୍ଷକ ପଠାଇ ଦେଇଥିଲେ। ଏହି ସୂଚନାକୁ ନେଇ ପୁଲିସ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ରଖାଯାଇ ନାହିଁ ଯେ ଏହି ଦୁଇ ଜଣଙ୍କୁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯାଇଛି। ବୌଦ୍ଧରେ ବେଆଇନ ଗଞ୍ଜେଇ ଡିଲ୍ ପ୍ରସଙ୍ଗରେ ଅଡିଓ ଭାଇରାଲ ହୋଇଥିଲା ଏବଂ ଏ ଅଡିଓ ଭାଇରାଲ ଘଟଣାକୁ ନେଇ ଦୁଇ ପୁଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏସ୍ଆଇ ପ୍ରାଣବନ୍ଧୁ ସାହୁଙ୍କୁ ନିଲମ୍ବିତ କରାଯାଇଛି। ହୋମଗାର୍ଡ ମାନଭଞ୍ଜନ ଜଗଦଲାଙ୍କୁ ଚାକିରିରୁ ବରଖାସ୍ତ କରିଦିଆଯାଇଛି। ପୂର୍ବରୁ ପ୍ରାଣବନ୍ଧୁ ସାହୁଙ୍କୁ ବଘିଆପଡ଼ା ଥାନାରୁ ବଦଳି କରି ଆର୍ଓ କାର୍ଯ୍ୟାଳୟକୁ ଆରକ୍ଷୀ ଅଧୀକ୍ଷକ ପଠାଇ ଦେଇଥିଲେ। ଏହି ସୂଚନାକୁ ନେଇ ପୁଲିସ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ରଖାଯାଇ ନାହିଁ ଯେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଦୁଇ ପୁଲିସ ଅଧିକାରୀଙ୍କ ବିରୋଧରେ, ଯେଉଁମାନେ ହେଉଛନ୍ତି ଏସ୍ଆଇ ପ୍ରାଣବନ୍ଧୁ ସାହୁ, ଯାହାଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି। ପୂର୍ବରୁ ତାଙ୍କୁ ବଘିଆପଡ଼ା ଥାନାରୁ ବଦଳି କରିଦିଆଯାଇଥିଲା ଆର୍ଓ କାର୍ଯ୍ୟାଳୟକୁ, ଏବେ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଆସୁଛି। ହୋମଗାର୍ଡ ଯିଏ ରହିଛନ୍ତି ମାନଭଞ୍ଜନ ଜଗଦଲା, ଯାହାଙ୍କର ଏ ଅଡିଓ ଭାଇରାଲ ଘଟଣାରେ ସମ୍ପୃକ୍ତି ରହିଥିଲା, ମାନଭଞ୍ଜନ ଜଗଦଲା ହୋମଗାର୍ଡକୁ ଚାକିରିରୁ ବରଖାସ୍ତ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଏ ଗୁପ୍ତ ସୂତ୍ରରୁ ସୂଚନା ମିଳିଛି। ପୁଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ତଥ୍ୟ ଏ ସମ୍ପର୍କରେ ମିଡିଆକୁ ଦିଆଯାଇ ନାହିଁ। ବୌଦ୍ଧରେ ବେଆଇନ ଗଞ୍ଜେଇ ଡିଲ୍ ପ୍ରସଙ୍ଗରେ ଯେଉଁ ଅଡିଓ ଭାଇରାଲ ହୋଇଥିଲା, ସେଥିରେ ଏ ଦୁଇ ଜଣ ପୁଲିସ ଅଧିକାରୀଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଥିଲା, ଅଭିଯୋଗ ହେଉଥିଲା ଏବଂ ତାପରେ ସେମାନଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଥମେ ତ ଇଏ ଘଟଣାର ତୁରନ୍ତ ପରେ ବଘିଆପଡ଼ା ଥାନାରୁ ବଦଳି କରି ଏସ୍ଆଇ ପ୍ରାଣବନ୍ଧୁ ସାହୁଙ୍କୁ ଆର୍ଓ କାର୍ଯ୍ୟାଳୟକୁ ପଠାଇ ଦେଇଥିଲେ ଆରକ୍ଷୀ ଅଧୀକ୍ଷକ ଏବଂ ଏବେ ତାଙ୍କୁ ନିଲମ୍ବିତ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଏହା ସହିତ ହୋମଗାର୍ଡ ମାନଭଞ୍ଜନ ଜଗଦଲାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ଗୁପ୍ତ ସୂତ୍ରରୁ ସୂଚନା। ବୌଦ୍ଧରେ ବେଆଇନ ଗଞ୍ଜେଇ ଡିଲ୍ ପ୍ରସଙ୍ଗରେ ଅଡିଓ ଭାଇରାଲ ଘଟଣାକୁ ନେଇ ଦୁଇ ପୁଲିସ ଅଧିକାରୀଙ୍କ ଉପରେ ଆକ୍ସନ ନିଆଯାଇଛି। ଏସ୍ଆଇ ପ୍ରାଣବନ୍ଧୁ ସାହୁଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ମାନଭଞ୍ଜନ ଜଗଦଲାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ଗୁପ୍ତ ସୂତ୍ରରୁ ସୂଚନା। ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଅଲେଖିକା, ଗୁପ୍ତ ସୂତ୍ରରୁ ସୂଚନା ଯେ ଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି, ହୋମଗାର୍ଡଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି, ପୁଲିସ ଏ ବାବଦରେ କିଛି କହୁଛି?
ଦେଖନ୍ତୁ ସୁପ୍ରିୟା, ଯାହାକି ଆମକୁ ଏକ ଗୁପ୍ତ ରୂପରୁ ବିଶେଷ ରୂପରୁ ସୂଚନା ମିଳିଥିଲା ଯେ ରହିଛନ୍ତି ଯୋଉ ଅଡିଓ ଭାଇରାଲ ଘଟଣା ରହିଥିଲା, ସେଇଥିରେ ଯୋଉ ସମ୍ପୃକ୍ତି ଥିବା ଦୁଇ ଅଧିକାରୀ ମାନଭଞ୍ଜନ ଜଗଦଲା, ଯିଏ ହୋମଗାର୍ଡ ଥିଲେ ଏବଂ ସିଏ ଗଞ୍ଜେଇ ନେଇକି ଯାଉଥିବା ସେ ଧରା ପଡିଥିବା ଯାହା ଆମେ ସେ ଅଡିଓରୁ ଜାଣିପାରିଥିଲୁ, ଏବଂ ଯେ ଜଗବନ୍ଧୁ ସାହୁ ରହିଥିଲେ, ଯିଏ ବଘିଆପଡା ଫାଣ୍ଡି ଅଧିକାରୀ ରହିଥିଲେ, ସେ ମଧ୍ୟ ଏହାକୁ ଏଇ ଗଞ୍ଜେଇ ଚାଲାଣକୁ ଏକ ଭିନ୍ନ ଚିତ୍ର ଦଉଥିବା ଆମେ ଦେଖିଥିଲେ। ତ ସେଇ ଦୁଇ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ତାଙ୍କ ଉପରେ ଆକ୍ସନ ନିଆହେଇଛି, ଯାହା ଆମକୁ ବିଶେଷ ରୂପରେ ସୂଚନା ମିଳିଛି। ଯିଏ ମାନଭଞ୍ଜନ ଜଗଦଲା ରହିଛନ୍ତି ତାଙ୍କୁ ବରଖାସ୍ତ କରାଯାଇଛି ଚାକିରିରୁ ଏବଂ ଯିଏ ଜଗବନ୍ଧୁ ସାହୁ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଚାକିରିରୁ ନିଲମ୍ବିତ କରାଯାଇଛି। ଏବଂ ଯାହା ଆମେ ବାରମ୍ବାର ଏହି ଅଡିଓ ଭାଇରାଲ ଘଟଣା କି ବାରମ୍ବାର ଖବର ଦେଖାଇଥିଲୁ ଏବଂ ତା ପରବର୍ତ୍ତୀ ସମୟରେ ଯାହାକି ପ୍ରଥମେ ଜଗବନ୍ଧୁ ସାହୁଙ୍କୁ ଟ୍ରାନ୍ସଫର କରାଯାଇଥିଲା ବାଗୁଆପଡାରୁ ନେଇକି ଆର ଅଫିସ ତାଙ୍କୁ ଏସପି ରଖିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା କାଲି ଆମକୁ ଏକ ସୂଚନା ମିଳିଥିଲା ଯେ ତାଙ୍କୁ ବର୍ତ୍ତମାନ ନିଲମ୍ବିତ ମଧ୍ୟ କରାଯାଇଛି। କିନ୍ତୁ ହେଲେ ବି ଆହୁରି ମଧ୍ୟ ବହୁତ ଅଧିକାରୀ ରହିଛନ୍ତି ଯାହାଙ୍କ ନାଁରେ ବର୍ତ୍ତମାନ ସମୟରେ କୌଣସି ଆକ୍ସନ ନେଇଥିବା ଜଣା ପଡିନାହିଁ। ତ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ଓକେ ଅଲେଖିକା, ଟିକେ ଏଠି ସ୍ପଷ୍ଟ କରନ୍ତୁ, ଆପଣ କହିଲେ ଜଗବନ୍ଧୁ ସାହୁ, ଜଗବନ୍ଧୁ ନା ପ୍ରାଣବନ୍ଧୁ?
କ୍ଷମା କରିବେ, ଯାହାକି ସେଟା ଜଗବନ୍ଧୁ ପ୍ରାଣବନ୍ଧୁ ସାହୁ। ତାଙ୍କ ପ୍ରାଣବନ୍ଧୁ।
ଓକେ, ଠିକ ଅଛି। କେବଳ ଏଇ ଦୁଇ ଜଣ ନା ଆଉ କିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ପୁଲିସ ଏ ବାବଦରେ କାହିଁକି ସ୍ପଷ୍ଟ ତଥ୍ୟ ଦଉନି ଯେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା?
ଦେଖନ୍ତୁ, ଆମେ ବାରମ୍ବାର କରିକି ପୋଲିସ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ଏ ସମ୍ପର୍କରେ ସେମାନେ କୌଣସି ଆମକୁ ସୂଚନା ଦେଉନାହାନ୍ତି। ଯାହା ଆମେ ସୂଚନା ପାଇଥିଲୁ ଯେ ତାଙ୍କ ଘରକୁ ଏକ ଯିଏକି ପ୍ରାଣବନ୍ଧୁ ସାହୁ ରହିଥିଲେ, ତାଙ୍କ ଘରକୁ ସେ ସସ୍ପେଣ୍ଡ ହେବା ପାଇଁ ଏକ ଚିଠି ତାଙ୍କ ଘରକୁ ଯାଇଥିଲା ଏବଂ ସେ ସୂଚନା ଆମେ ପାଇଥିଲୁ। ଏବଂ ଅନ୍ୟତ୍ର ସୂଚନାରୁ ମଧ୍ୟ ପାଇଥିଲୁ ଯେ ଜଗଦଲାଙ୍କୁ ମଧ୍ୟ ବରଖାସ୍ତ କରାଯାଇଛି, କିନ୍ତୁ ପୋଲିସ ଏ ବିଷୟରେ କୌଣସି ଉତ୍ତର ଦେଉନାହାନ୍ତି ନା କୌଣସି ସେମାନେ ସୂଚନା ଦେଉନାହାନ୍ତି ଆମକୁ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ରେଖିକା ଆପଣଙ୍କର ତମାମ ସୂଚନା ପାଇଁ।